ସମାଜର ଆଇନା, ଆଜିର ଖବର।
ସାରା ବିଶ୍ୱ ମହାମାରୀ କରୋନା ପାଇଁ ଲଢ଼ୁଥିବା ବେଳେ ଏହା ଓଡ଼ିଶାରେ ମଧ୍ୟ କାୟା ବିସ୍ତାର କରିଛି। ସେଥିପାଇଁ ଓଡ଼ିଶା ସରକାର ଏବଂ ଭାରତ ସରକାର ଲକଡାଉନର ଘୋଷଣା କରିଛନ୍ତି ଏବଂ ଏହି ମହାମାରୀକୁ ଆଖି ଆଗରେ ରଖି ଓଡ଼ିଶା ସରକାର ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କରିବା ପାଇଁ ପଞ୍ଚାୟତର ସରପଞ୍ଚମାନଙ୍କୁ କହିଛନ୍ତି।
ନିଶ୍ଚିତ ଭାବରେ ଯେଉଁ ଗୁରୁ ଦାୟିତ୍ୱ ଆମକୁ ଦିଆଯାଇଛି, ଯେଉଁ ଜିଲ୍ଲାପାଳ ଭାବରେ ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେଟା ହେଉଛି ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ଏଣୁ ସରକାର, ରାଜ୍ୟ ସରକାରଙ୍କର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ଏ ଲକଡାଉନ୍ ବା ଏ କରୋନା କୋଭିଡ-19 ପାଇଁ ଯେତେ ପ୍ରକାର ଅଛି, ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଆମ ପଞ୍ଚାୟତରେ ବା ହାତିନା ପଞ୍ଚାୟତରେ ଆମେ କରୋନା ପୂରେଇ ଦେବୁ ନାହିଁ। ଏ ପ୍ରକାର ନିଷ୍ପତ୍ତି ନେଇକି ଆମେ ସାଧାରଣତଃ ଭାବରେ ଜନସାଧାରଣ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଏଠି ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କ ଆରମ୍ଭ କରି ଆଶା, ଅଙ୍ଗନବାଡ଼ି ୱାର୍କର ସମସ୍ତେ ସଚେତନ ହେଇଛନ୍ତି। ମୋ ପଞ୍ଚାୟତରେ ଆମେ ପ୍ରାୟତଃ ମିଟିଂ କରିକିରି ଆମେ ସେମାନଙ୍କୁ ସଚେତନ କରାଉଛୁ। ଆମେ ମଧ୍ୟ ନିଜେ ମଧ୍ୟ GRS, VLW, nodal officer ଏବଂ ବ୍ଲକ ପ୍ରଶାସନ ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ଚାଲୁଛି। ଆମେ ନିଶ୍ଚିତ ଭାବରେ ଭାବୁଛୁ, ଏଣୁ ଆମେ ସଫଳତା, ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ନିୟମ ଅଛି, ସେଥିରେ ଆମେ ସଫଳତା ପାଇବୁ।
ବର୍ତ୍ତମାନ ଆମର 50ଟା ବେଡ଼୍ ପଡ଼ିଛି ଏବଂ 350 ବେଡ଼୍ ଆସି ଷ୍ଟକ୍ ଅଛି। ଆମର ଓଷ୍ଟମା ଘର ସଫା ହେଉଛି, ସେଠି ଦିନେ ଦୁଇ ଦିନ ଭିତରେ ସେ କାର୍ଯ୍ୟକ୍ରମ ହେଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଦେଇଛନ୍ତି, ଆମେ ଏହାକୁ ବହୁତ ଚେଷ୍ଟା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ କ୍ଷମତା, ଆମକୁ ଦେଇଥିବା କ୍ଷମତାଟାକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିବୁ। ପ୍ରଥମେ ବିଦେଶରୁ ଆସୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଏଠି ଆମର ହୋମ୍ କ୍ୱାରେଣ୍ଟାଇନ୍ରେ 14 ଦିନ ରଖି ସେମାନଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ, ଖାଇବା ପିଇବାଠୁ ଆରମ୍ଭ କରି ମେଡ଼ିକାଲ ପର୍ଯ୍ୟନ୍ତ ସମସ୍ତ ସୁବିଧା ଯୋଗାଇ ଦେବୁ ବୋଲି ଆମେ ଚେଷ୍ଟିତ ଅଛୁ ଏବଂ ତାହାକୁ ସଫଳ କରିବୁ ବୋଲି ଆମକୁ ବିଶ୍ୱାସ ଭରସା ଅଛି।
ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କରେ ପ୍ରସ୍ତୁତି ଚାଲିଛି। ଏଥିମଧ୍ୟରୁ ପଞ୍ଚାୟତ ଯୁଦ୍ଧକାଳୀନ ଭିତ୍ତିରେ ପ୍ରାୟତଃ 60% ବେଡ୍ ପ୍ରସ୍ତୁତ କରିସାରିଲେଣି। ସେମାନଙ୍କର କହିବା ଅନୁଯାୟୀ କରୋନା ମୁକାବିଲା ପାଇଁ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ କିଭଳି ଏହି ମହାମାରୀ ସହିତ ଲଢ଼ିବେ, ସେଥିପାଇଁ ତାଙ୍କର ୱାର୍ଡ଼ ମେମ୍ବର, ଆଶା ଏବଂ ଅଙ୍ଗନବାଡ଼ିଙ୍କୁ ନେଇ ପଞ୍ଚାୟତମାନଙ୍କରେ ସଚେତନତା ସୃଷ୍ଟି କରିବା ସହିତ ବାହାରୁ ଆସି ରହିଥିବା ଶ୍ରମିକମାନଙ୍କୁ ମଧ୍ୟ ଖାଇବାକୁ ଦେଉଛନ୍ତି।
ସମାଜର ଆଇନା, ଆଜିର ଖବର।